ନମ୍ବର 1 ଭାରତୀୟ କ୍ୟାପ୍ଟେନ୍ ରୋହିତଙ୍କ ରେକର୍ଡ ଭାଙ୍ଗିଦେଲେ ସୂର୍ଯ୍ୟ। ଟି20 ବିଶ୍ୱକପ୍ 2026ରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଆଜି ଜାଣିବା କିପରି ସୂର୍ଯ୍ୟକୁମାର ଯାଦବ ହେଲେ ଭାରତୀୟ ଟି20 ନମ୍ବର 1 କ୍ୟାପ୍ଟେନ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଜିର ସବୁଠାରୁ ବଡ଼ କ୍ରିକେଟ ଖବର, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଦମଦାର ପ୍ରଦର୍ଶନ କରୁଛି ଏବଂ ରେକର୍ଡ ଭଙ୍ଗା ଇତିହାସ ରଚୁଛି। ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ଯେଉଁପରି ଖେଲୁଛି, ତାହା ଦେଖି ସମଗ୍ର ବିଶ୍ୱ ଚମକି ଯାଉଛି। ସୁପର 8ରେ ଭାରତର ଧମାକା। ସୂର୍ଯ୍ୟଙ୍କ ନେତୃତ୍ୱରେ ଭାରତ ଲଗାତାର ତିନୋଟି ମ୍ୟାଚ୍ ଜିତି ସୁପର 8ରେ ପ୍ରବେଶ କରିଛି। ଏହି ଜିତ୍ରେ ସବୁଠୁ ବଡ଼ ମୁହୂର୍ତ୍ତ ଥିଲା ପାକିସ୍ତାନ ବିରୁଦ୍ଧରେ ଏକପାଖିଆ ବିଜୟ। ଏହି ମ୍ୟାଚ୍ରେ ଭାରତ ଯେପରି ଡମିନେଟ୍ କଲା, ତାହା ଦେଖି ସମସ୍ତେ କହୁଛନ୍ତି, ଏହା ନୂଆ ଟିମ୍ ଇଣ୍ଡିଆ, ନୂଆ କ୍ୟାପ୍ଟେନ୍, ନୂଆ ଯୁଗ। ଇତିହାସ ନମ୍ବର 1 କ୍ୟାପ୍ଟେନ୍। ପାକିସ୍ତାନ ବିପକ୍ଷରେ ଜିତ୍ ସହିତ ସୂର୍ଯ୍ୟକୁମାର ଯାଦବ ଏକ ଅଦ୍ଭୁତ ସଫଳତା ହାସଲ କରିଛନ୍ତି। ସେ ଟି20 ଇଣ୍ଟରନ୍ୟାସନାଲରେ ଭାରତର ସବୁଠୁ ସଫଳ କ୍ୟାପ୍ଟେନ୍ ଭାବେ ଉଭାରି ଯାଇଛନ୍ତି। ତାଙ୍କର ପ୍ରଥମ 46ଟି ମ୍ୟାଚ୍ରେ 37ଟି ବିଜୟ, ଏକ ଅବିଶ୍ୱସନୀୟ ରେକର୍ଡ। ଏହା ସହିତ ସେ ଭାଙ୍ଗିଦେଲେ ରୋହିତ ଶର୍ମାଙ୍କ ରେକର୍ଡ। ରେକର୍ଡ ତୁଳନା। ଆସନ୍ତୁ ଦେଖିବା ମହାନ ଭାରତ କ୍ୟାପ୍ଟେନର ପ୍ରଥମ 46ଟି ମ୍ୟାଚ୍ର ରେକର୍ଡ। ସୂର୍ଯ୍ୟକୁମାର ଯାଦବ 37ଟି ବିଜୟ, 7ଟି ହାର, 2ଟି ଡ୍ର। ରୋହିତ ଶର୍ମା 36ଟି ବିଜୟ, 10ଟି ହାର। ବିରାଟ କୋହଲି 29ଟି ବିଜୟ, 15ଟି ହାର। ଏମ୍ ଏସ୍ ଧୋନି 26 ମ୍ୟାଚ୍ରେ 19ଟି ବିଜୟ। ଏହି ତାଲିକାରେ ସୂର୍ଯ୍ୟ ଏକ ଶୀର୍ଷରେ ରହିଛନ୍ତି। କାହିଁକି ସଫଳ ସୂର୍ଯ୍ୟ? ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ସବୁଠୁ ବଡ଼ ଶକ୍ତି ଆକ୍ରମଣାତ୍ମକ ଚିନ୍ତାଧାରା, ନିର୍ଭୟ ଖେଳ, ଯୁବ ଖେଳାଳିକୁ ବିଶ୍ୱାସ, ସ୍ମାର୍ଟ ବୋଲିଂ ପରିବର୍ତ୍ତନ, ପ୍ରେସରରେ ଶାନ୍ତ ମନ। ସେ ମାତ୍ର କ୍ୟାପ୍ଟେନ୍ ନୁହେଁ, ଏକ game leader. Pakistan match turning point. ଫେବୃଆରୀ 15ରେ ପାକିସ୍ତାନ ବିପକ୍ଷରେ ଭାରତ ଯେଉଁଭଳି ଜିତିଲା, ସେଥିରେ ସୂର୍ଯ୍ୟଙ୍କ ନେତୃତ୍ୱ ମୁଖ୍ୟ ଭୂମିକା ନେଲା। ବୋଲିଂ ଚେଞ୍ଜ, ଫିଲ୍ଡିଂ ସେଟିଂ, ଆକ୍ରମଣ ସବୁଠୁ ସଠିକ ସିଦ୍ଧାନ୍ତ। ଏହି ଜିତ୍ ପରେ ବିଶ୍ୱର କ୍ରିକେଟ ଏକ୍ସପର୍ଟମାନେ କହୁଛନ୍ତି, "India has found its next great captain." ରୋହିତଙ୍କ ନେତୃତ୍ୱରେ ସୂର୍ଯ୍ୟ। ଯଦି ସୂର୍ଯ୍ୟ ଏହି ରେକର୍ଡ ଭାଙ୍ଗିଛନ୍ତି, ତଥାପି ତାଙ୍କର ଲକ୍ଷ୍ୟ ଆଉ ବଡ଼। 2024ରେ ICC Men's T20 World Cup ଜିତିଥିଲା ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ। ଏବେ ସୂର୍ଯ୍ୟଙ୍କ ଲକ୍ଷ୍ୟ ଭାରତକୁ ବିଶ୍ୱ ଚାମ୍ପିୟନ କରିବା, ଇତିହାସରେ ନାମ ଲେଖାଇବା, ଲେଜେଣ୍ଡ କ୍ୟାପ୍ଟେନ୍ ହେବା। ନୂଆ ଯୁଗର ଟିମ୍ ଇଣ୍ଡିଆ। ଏହି ଟିମ୍ ଇଣ୍ଡିଆ ପରବର୍ତ୍ତୀ ଦଳଠାରୁ ପୂର୍ଣ୍ଣ ଭିନ୍ନ। ଆକ୍ରମଣାତ୍ମକ batting, depth bowling, field setting, ଯୁବ ଓ ଅନୁଭବର ସମ୍ମିଶ୍ରଣ ଏବଂ ଏହାର ନେତୃତ୍ୱରେ ଅଛନ୍ତି ସୂର୍ଯ୍ୟା। ଭାରତର ଏହି ଫର୍ମ ଦେଖି ଅନ୍ୟ ଟିମ୍ ମାନେ ଏବେ ଚିନ୍ତିତ, କାରଣ top order fire, middle order danger, ବୋଲରମାନେ ୱିକେଟ୍ ନେଉଛନ୍ତି, କ୍ୟାପ୍ଟେନ୍ ଏଗ୍ରେସିଭ। ଭାରତ ଟ୍ରଫି ଜିତିପାରିବ କି, ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଏହି ଫର୍ମ ଚାଲିଥାଏ, ନିଶ୍ଚିତ ଭାବେ ଭାରତ ଟ୍ରଫିର ପ୍ରବଳ ଦାବିଦାର। ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଏବେ ଏକ ନାମ, sky. Sky captain, new king of T20। ଫ୍ୟାନ୍ସମାନେ କହୁଛନ୍ତି, "Rohit era over, Sky era beginning." ସୂର୍ଯ୍ୟକୁମାର ଯାଦବ ଏବେ କେବଳ ଷ୍ଟାର ବ୍ୟାଟ୍ସମ୍ୟାନ୍ ନୁହେଁ, ସେ ଭାରତର ଭବିଷ୍ୟତ କ୍ୟାପ୍ଟେନ୍। ରେକର୍ଡ ଭାଙ୍ଗିଛନ୍ତି, ଇତିହାସ ରଚିଛନ୍ତି। ଏବେ ଲକ୍ଷ୍ୟ ମାତ୍ର ଏକ ବିଶ୍ୱକପ୍। ଯଦି ଆପଣ ଭାରତର ଫ୍ୟାନ୍ସ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ଆସୁଛି ଆଉ ଏକ ତାଜା କ୍ରିକେଟ ଖବର ସହିତ। ଜୟ ହିନ୍ଦ, ଧନ୍ୟବାଦ।